ନା।
ରାସ୍ତାଟା କରୁନି ନା ଅନ୍ୟର ମଣିଷ ଭିଡ଼ିଓଟା କରିବା ପାଇଁ ମାରିଦେବେ ହେଇଗଲା। ଏତେ କରିପାରିବେନି, ବାହାରିବେ ମଣିଷଟା।
ବନ୍ଦ କରିବା କଥା କହିବେ ଯୋଉଠି ବନ୍ଦ କରିବେ।
ଭାଇ, ଦରକାର ନାହିଁ, ନିଜେ ୟୁଟ୍ୟୁବର ଗୋଟେ ମୋର କ୍ୟାମେରା ନେଇକି ଆସିଛି ଅଲରେଡ଼ି।
ବାପା, ଏଟା କୋଉଟା? ବାପା, ବାପା, ଏଟା କୋଉଟା? ବାପା।
ଟିକେଟ୍ କାଉଣ୍ଟର, ଚାଲନ୍ତୁ ଦେଖିବା ଏବେ ଟିକେଟ୍ କାଉଣ୍ଟର କ'ଣ ଅଛି, କୋଣାର୍କର ଟିକେଟ୍ ରେଟ୍। ଚାଲନ୍ତୁ। ସେପଟ ସାଇଡ଼ରେ ରହିଛି ଡ୍ରିଙ୍କିଂ ୱାଟର, ଦେଖିପାରୁଥିବେ। ସାମ୍ନାରେ ଟିକେଟ୍ କାଉଣ୍ଟର। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଦୁଇଟା ଟିକେଟ୍ ବର୍ତ୍ତମାନ କାଟିଛି ମୁଁ ଅଲରେଡ଼ି। ତ ଏଇ ଟିକେଟ୍ର MRP ରହିଛି, ପ୍ରାଇସ୍ ରହୁଛି 40 rupees per head. ବର୍ତ୍ତମାନ ଚାଲନ୍ତୁ ଏବେ ଦେଖିବା ଆମେ କୋଣାର୍କ ମନ୍ଦିର ଦର୍ଶନ କରିବା। ବହୁତ ସାରା ଜିନିଷ ଅଛି କୋଣାର୍କରେ, ଆସନ୍ତୁ ଦେଖିବା। ସାମ୍ନାରେ ଏଠି ଟଏଲେଟ୍ ପାଇଁ ବ୍ୟବସ୍ଥା ବି ଅଛି, ଦେଖିପାରୁଥିବେ। ଶୌଚାଳୟ ସାମ୍ନାରେ ଶୌଚାଳୟର ସୁବିଧା ରହିଛି। ସେ ଦେଖୁଛନ୍ତି ଯେଉଁ ଘର ରହିଛି, ସେ ହେଉଛି ଶୌଚାଳୟ ପାଇଁ। ବହୁତ ବଢ଼ିଆ ସିଷ୍ଟମ୍ ଏବେ ଚେଞ୍ଜେସ୍ ହେଇଯାଇଛି ବହୁତ କିଛି କୋଣାର୍କରେ, ଦେଖିପାରୁଥିବେ। ବହୁତ ବଢ଼ିଆ ସିଷ୍ଟମ୍ କରିଛି। ତ ମାନେ ଦର୍ଶକମାନଙ୍କ ପାଇଁ ବହୁତ ସୁବିଧା ଏବେ ହେଇଯାଇଛି। ଆଗରୁ ଶୌଚାଳୟ ବଗେରା ନଥିଲା, ବହୁତ ଜିନିଷ ଏବେ ଡେଭଲପ୍ କରାଯାଇଛି। ଆଗକୁ ଚାଲନ୍ତୁ, ଆହୁରି ଦେଖେଇବୁ। ଦେଖନ୍ତୁ, ଉଷା ଆସୁଛି ଏବେ ସାମ୍ନାରେ। ବର୍ତ୍ତମାନ ଆମେ ଆସିଥିଲୁ ବୁଲିବା ପାଇଁ।
ସେ ଲୋକଟା, ସ୍ତ୍ରୀ ଲୋକଟା ମୁହଁ।
ବର୍ତ୍ତମାନ ଏ ଯେଉଁ ଦେଖୁଛନ୍ତି ଟିକେଟ୍, ଏଇ ଟିକେଟ୍ ଏଠି ଏଣ୍ଟ୍ରି କରାଯିବ। ଏଣ୍ଟ୍ରି ପରେ ଭିତରକୁ ଏଲାଉ ଅଛି। ଦେଖିପାରୁଥିବେ ସାମ୍ନାରେ ବର୍ତ୍ତମାନ ଲାଇନ୍ରେ ଦର୍ଶକ ବନ୍ଧୁ ରହିଛନ୍ତି। ଚାଲନ୍ତୁ ଏବେ ଦେଖିବା ଟିକେଟ୍ ଏଣ୍ଟ୍ରି। Tour.
Main god is sun god, and three surrounding gods are morning sun god, afternoon sun god, and evening sun god. These three sun gods are there now.
ଦେଖୁଛନ୍ତି, ବର୍ତ୍ତମାନ ଆମେ କୋଣାର୍କ ମନ୍ଦିର ଏଣ୍ଟ୍ରି କଲା ପରେ ଏଠି ଗାଇଡ଼ ମାନେ ବି ରହିଛନ୍ତି। ଗାଇଡ଼ ଆପଣଙ୍କୁ ଗାଇଡ଼ ବି ନେଇପାରିବେ। ତ ଏଠି ଗାଇଡ଼ ନେବା ପାଇଁ ବି ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ। 150 per guide per head ପଡ଼ୁଛି। ଆପଣ ଏଠି ଗାଇଡ଼ ନେଇକି ବି ବୁଝିପାରିବେ, ଆପଣ ନର୍ମାଲ୍ ବି ଏମିତି ବୁଲିପାରିବେ। ସେମିତି କିଛି ନାହିଁ ଯେ ନେସେସରି ଆପଣଙ୍କୁ ଗାଇଡ଼ ନେବା ପାଇଁ। ଯେତିକି କିଛି ଜାଣିବାକୁ ଚାହୁଁଛନ୍ତି କୋଣାର୍କ ମନ୍ଦିର ବିଷୟରେ, ତାହେଲେ ଗାଇଡ଼ ନିହାତି ନିଅନ୍ତୁ। ବହୁତ ବଢ଼ିଆ ସାରା ପାର୍କ ରହିଛି, ଆସନ୍ତୁ ବୁଲିକି ଦେଖିବା।
ଦେଖିପାରୁଛନ୍ତି, ବହୁତ ବଢ଼ିଆ ସାରା ଭ୍ୟୁ ଅଛି ଏଠି। ଆପଣଙ୍କୁ ଫଟୋ ନେବା ପାଇଁ ବହୁତ ବଢ଼ିଆ ହେଇଛି। ଆସିକି କୋଣାର୍କ ମନ୍ଦିର ଏନ୍ଜୟ ବି କରିପାରିବେ। ବଢ଼ିଆ ସାରା ପାର୍କ ବି ରହିଛି। ଆପଣ ପାର୍କରେ ଫଟୋ ପାଇଁ ବହୁତ ବେଟର୍ ପ୍ଲେସ୍ ରହିବ। ବହୁତ ସାରା କାରୁକାର୍ଯ୍ୟ ହେଇଛି, ଦେଖିପାରୁଥିବେ ଏଇଠି। ଦେଖନ୍ତୁ, ବର୍ତ୍ତମାନ ତ ବହୁତ କିଛି ଭାଙ୍ଗିଗଲାଣି, ଏବେ ଅଲରେଡ଼ି କନଷ୍ଟ୍ରକ୍ସନ୍ ଚାଲିଛି। ଦେଖନ୍ତୁ, କୋଣାର୍କର କନଷ୍ଟ୍ରକ୍ସନ୍ ବି ବର୍ତ୍ତମାନ ଜାରି ରହିଛି ଉପରେ। ଲାଗୁଛି ଏବେ ମସ୍ତ, ତା ଭ୍ୟୁ ମସ୍ତ ଆସୁଛି, ଦେଖୁଥିବେ ଦର୍ଶକ ବନ୍ଧୁ। ତ ଅଲରେଡ଼ି ଆମେ ଆସି କୋଣାର୍କର ବ୍ୟାକ୍ ସାଇଡ଼୍ର ଭ୍ୟୁ ଦେଖୁଥିବେ, କେତେ ମସ୍ତ ଲାଗୁଛି। ଏଇଟା ହେଉଛି ଆମର ମୁଖଶାଳା। ତ ମୁଖଶାଳା ପଛପଟରେ ଅଲରେଡ଼ି ରହିଥିଲା ମନ୍ଦିର, ଯାହାକି କଳାପାହାଡ଼ ଟାଇମ୍ରେ ମନ୍ଦିରକୁ ସେମାନେ ଭାଙ୍ଗି ଦେଇଥିଲେ। ତ ସେବେଠାରୁ ମନ୍ଦିର ଅଲରେଡ଼ି ମୁଖଶାଳା ହିଁ ବନି ରହିଛି, ଯାହା ଦେଖିପାରୁଥିବେ। ଏବେ ବହୁତ ଗୁଡ଼ାଏ ଯେଉଁ କାରୁକାର୍ଯ୍ୟ ଅଲରେଡ଼ି ଲୋପ ପାଇବାକୁ ଯାଉଛି। ତ ସେସବୁ ଜିନିଷକୁ ପୁଣି ପୁନରାବୃତ୍ତି ଆଣିବା ପାଇଁ ବର୍ତ୍ତମାନ ଆମର କନଷ୍ଟ୍ରକ୍ସନ୍ କାମ କୋଣାର୍କରେ ଚାଲିଛି। ବହୁତ ସାରା ଦେଖନ୍ତୁ, ଏବେ ବହୁତ ବ୍ଲକେଜ୍ କରାଯାଇଛି ରିସେଣ୍ଟଲି। ତେବେ ଦେଖିପାରୁଥିବେ ସାମ୍ନାରେ। ଚାଲନ୍ତୁ, ବ୍ୟାକ୍ ସାଇଡ଼୍ର ଭ୍ୟୁ ଦେଖିବା। ବହୁତ ସାରା ଦର୍ଶକ ବି ଆସିଛନ୍ତି। ବର୍ତ୍ତମାନ ଖରା ପ୍ରବଳ ରହିଛି, ଦେଖିପାରୁଥିବେ। ତ ଅଲରେଡ଼ି ତ ଆମେ ପାଖାପାଖି 3ଟା ବାଜିଗଲାଣି। ଆମେ ଚେଷ୍ଟା କରୁଛୁ ସବୁ କିଛି ଦେଖିବା ପାଇଁ। ଏଇଟା ଦେଖୁଛନ୍ତି, ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ର ଭ୍ୟୁ ଏଇଟା। ଆପଣଙ୍କୁ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର ଭ୍ୟୁ। ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ବହୁତ ବଢ଼ିଆ ପାର୍କଟା ରହିଛି ବର୍ତ୍ତମାନ ୟା ଭିତରେ। ଆକ୍ଚୁଆଲି ଯେଉଁ ଦେଖିପାରୁଛନ୍ତି, ଏଇଟା କୋଣାର୍କ ମନ୍ଦିରର ବ୍ୟାକ୍ ସାଇଡ଼୍। ସାମ୍ନାରେ ରହିଛି ମୁଖଶାଳା। ତ ଏଇ ବ୍ୟାକ୍ ସାଇଡ଼୍ର ଯେଉଁ ମନ୍ଦିର ଥିଲା, ମୁଖଶାଳାରୁ ଅଲରେଡ଼ି ଅର୍ 60-70 ଫୁଟ ହାଇଟ୍ ଅଧିକ ଥିଲା। ତ ବର୍ତ୍ତମାନ ଯେଉଁ ଆମର କଳାପାହାଡ଼ ଟାଇମ୍ରେ ଯେଉଁ ମନ୍ଦିରକୁ ଭଙ୍ଗନ କରାଯାଇଥିଲା, ତାପରେ ତ ମନ୍ଦିର ଆଉ ନାହିଁ ବର୍ତ୍ତମାନ। ବର୍ତ୍ତମାନ ଖାଲି ଯାହା ଆମର ମୁଖଶାଳାଟି ରହିଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଆସୁଛି ଆମର ଭ୍ୟୁ ଏବେ। ଯଦି ବି ମନ୍ଦିର ବର୍ତ୍ତମାନ ଥାଆନ୍ତା, ସୂର୍ଯ୍ୟ ମନ୍ଦିର ଇଣ୍ଡିଆରେ ହିଁ ଫାଷ୍ଟ ନମ୍ବର 1 ମନ୍ଦିର ଭାବରେ ପରିଗଣିତ। और କେଉଁଠି ବି ସୂର୍ଯ୍ୟ ମନ୍ଦିର ଆପଣ ଦେଖିବାକୁ ପାଇପାରିବେନି, ଯାହାକି ଓଡ଼ିଶାରେ ଏ ଗୋଟାଏ ସୂର୍ଯ୍ୟ ମନ୍ଦିର ହିଁ ରହିଛି ମୁଖ୍ୟ ମନ୍ଦିର ଭାବରେ। ସାମ୍ନାରେ ଦେଖିପାରୁଥିବେ ଯେଉଁ ମୂର୍ତ୍ତି ରହିଛି। ରହିଛି। ଡ୍ରେନେଜ୍ ସିଷ୍ଟମଟା ବି ରହିଛି ୟା ଦେହରେ, ଦେଖିପାରୁଥିବେ। ଡ୍ରେନେଜ୍ ପାଇଁ ବି ରଖାଯାଇଛି ଡ୍ରେନେଜ୍ ସିଷ୍ଟମ୍। ସାମ୍ନାରେ ଦେଖିପାରୁଥିବେ, ବଢ଼ିଆ ଥଣ୍ଡା ଲାଗୁଛି। ଏଠି ଗୋଟେ ଆମ୍ବ ଗଛ ରହିଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଦର୍ଶକ ବନ୍ଧୁ, ଆସନ୍ତୁ କେବେ ଦେଖି ଯାଆନ୍ତୁ କୋଣାର୍କ ମନ୍ଦିର, ସନ୍ ଟେମ୍ପଲ୍ ଯେଉଁ ବଢ଼ିଆ ଲାଗୁଛି। ଏବେ ଆମେ ରାଇଟ୍ ଭ୍ୟୁରେ ଆସିଲେ, ଯେଉଁକି ହସ୍ତି ଦ୍ୱାର, ହସ୍ତି ଦ୍ୱାର ଯେଉଁଟା ଅଛି, ସାମ୍ନାରେ ହସ୍ତି ରହିଛି, ଦୁଇଟା ହାତୀର ମୂର୍ତ୍ତି ରହିଛି। ଏଇପଟଟାକୁ କୁହନ୍ତି ହସ୍ତି ଦ୍ୱାର। ବହୁତ ବଡ଼ ବଡ଼ ଶିଳା ଦେଖନ୍ତୁ, ଭାଙ୍ଗିକି ଅଲରେଡ଼ି ତଳକୁ ଖସି ପଡ଼ିଥି, ସେ ଶିଳାକୁ ସବୁ ରଖାଯାଇଛି। ସେଇ ଟାଇମ୍ର କାରୁକାର୍ଯ୍ୟ ଆଉ ନିଖୁଣ କାରୁକାର୍ଯ୍ୟ ଯେଉଁ ହେଇଛି, ବହୁତ ସୁନ୍ଦର। ତ ବହୁତ ଉଚ୍ଚା ରହିଛି ବର୍ତ୍ତମାନ ମୁଖଶାଳାର ହାଇଟ୍। ଦେଖୁଛନ୍ତି, ଚାରିଟା ଦ୍ୱାର ରହିଥିଲା ମନ୍ଦିରର। ଏଇଟାକୁ କୁହନ୍ତି ହସ୍ତି ଦ୍ୱାର। ବହୁତ ସାରା କୋଣାର୍କ ଚକ୍ର ଆପଣଙ୍କୁ ଦେଖିବାକୁ ପାଇପାରିବେ। ବହୁତ ସୁନ୍ଦର ଜାଗା। ବହୁତ ସାରା ଆମର ମୂର୍ତ୍ତିର କାରୁକାର୍ଯ୍ୟ ବି ହେଇଛି, ଦେଖିପାରୁଥିବେ। ତ ଅତି ସୁନ୍ଦର ଲାଗୁଛି, କାରୁକାର୍ଯ୍ୟ ହେଇଛି। ଚାଲନ୍ତୁ ଫ୍ରଣ୍ଟ ଭ୍ୟୁ ଦେଖିବା।
ଡିଜାଇନ ହେଉଛି କ'ଣ ରଥ, ଆଉ ଏଇଟା ଗୋଟେ ରଥ ସଦୃଶ ମଧ୍ୟ ପୁରା ସେଭଳିଆ ଡିଜାଇନ
ବି ରହିଛି। ଆପଣ ୟା ତଳେ ଆରାମସେ ବସିକି ସୌନ୍ଦର୍ଯ୍ୟ ଅନୁଭବ କରିପାରିବେ, ଯେଉଁ ବଢ଼ିଆ ଲାଗୁଛି। ବହୁତ ସାରା କ୍ୟାମେରାମ୍ୟାନ୍ ବି ଆପଣ ଏଠି ପାଇବେ। ଯଦି ଆପଣଙ୍କୁ ଫଟୋ ଉଠାଇବାର ଅଛି, ତାହେଲେ ପର୍ ପିସ୍ 50 ରୁପିସ୍ କରିକି ନେଉଛନ୍ତି। ଆପଣଙ୍କର ପୁରା ମନ୍ଦିର ସହକାରେ ବଢ଼ିଆ ସୁନ୍ଦର ଫଟୋ ଆଣିକି ଦେବେ।
20 ଟଙ୍କା ହେଲେ ଅଧିକ।